ଦର୍ଶକ ବନ୍ଧୁ, ଆପଣଙ୍କ ଘର ଏବଂ ପରିବେଶ ପାଇଁ ଗୋଟିଏ ଗଛର ଆବଶ୍ୟକତା କେତେ ଯେ ରହିଛି, ତାହା ଆପଣ ବେଶ ଭଲ ଭାବେ ଜାଣିଛନ୍ତି। ଏବେ ଗ୍ରୀଷ୍ମ ପ୍ରବାହ କାରଣରୁ ଆକାଶରୁ ଯେମିତି ନିଆଁ ପିଣ୍ଡୁଳା ଖସୁଛି, ସେଥିରୁ ମୁକୁଳିବା ପାଇଁ ଗଛର ଅବଦାନ ଅନେକ ରହିଛି। ସେ କଥା ଆପଣ ବେଶ ଭଲ ଭାବେ ଜାଣିପାରୁଥିବେ। ଏବେ ସମୟ ଆସିଛି ଗଛର ସାହାରା ନେବା। ବିକାଶ ପାଇଁ ଯେଉଁ ପରିମାଣରେ ଗଛ କଟାଯାଉଛି, ସେହି ତୁଳନାରେ ଆମେ ସମସ୍ତେ ଗଛ ଲଗାଇବା ନିହାତି ଆବଶ୍ୟକ ରହିଛି। ଏବେ ବଜାରରେ ଅନେକ ଇନଡୋର ଏବଂ ଆଉଟଡୋର ପ୍ଲାଣ୍ଟ ମିଳୁଛି, ଯାହା ଆପଣଙ୍କୁ ଏବଂ ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଖରାଦିନେ ଆପଣଙ୍କୁ ଶୀତଳତା ମଧ୍ୟ ପ୍ରଦାନ କରିବ। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି ଆଉ ସମସ୍ତ ପ୍ରକାରର ଦେଶୀ ଓ ବିଦେଶୀ ଗଛର ଭଣ୍ଡାର ଖୋଜୁଛନ୍ତି, ତେବେ ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ ଗୋଠପାଟଣାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ନର୍ସରୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଦେଖିଛେ ଓ ଜାଣିଛେ, ଅପରାଜିତା ଫୁଲ ରୟାଲ ବ୍ଲୁ ରଙ୍ଗର ହୋଇଥାଏ ଓ ଏହା ମଝିରେ ହାଲୁକା ହଳଦୀ ରଙ୍ଗ ଥାଏ। ଏହା ଆମ ସମସ୍ତଙ୍କର ବାଡ଼ି ବଗିଚାରେ ଫୁଟିଥାଏ। ଏହାକୁ ଆମେ ସମସ୍ତେ ଭଗବାନ ଶିବଙ୍କ ମସ୍ତକରେ ଦେଇଥାଉ କିମ୍ବା ପୂଜା କରିଥାଉ। କିନ୍ତୁ କ'ଣ ଏହାର ଲାଲ ରଙ୍ଗ ଆପଣ ଦେଖିଛନ୍ତି? ନାହିଁ ନା? ତେବେ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏହି ସୁନ୍ଦର ଓ ଲୋକପ୍ରିୟ ଫୁଲ ଗଛ, ଯାହାର ନାଁ ନାଲି ଅପରାଜିତା। ଏହି ଗଛଟି ଦେଖିବାକୁ ଯେତେ ସୁନ୍ଦର, ସେତେ ଉପକାରୀ ମଧ୍ୟ। ନାଲି ଅପରାଜିତା ଗଛ ଏକ ଲତା ଧରଣର ଗଛ, ଯାହାକୁ ଆପଣ ଘର ଆଗରେ, ଗେଟ୍ ପାଖରେ କିମ୍ବା ଛାତ ଉପରେ ସହଜରେ ଲଗାଇ ପାରିବେ। ସବୁଠାରୁ ଭଲ କଥା ହେଉଛି, ଏହି ଗଛକୁ ଖୁବ୍ କମ୍ ଯତ୍ନରେ, ପ୍ରତିଦିନ ଅଳ୍ପ ପାଣି, କମ୍ ସୂର୍ଯ୍ୟାଲୋକ ଏବଂ ସାଧାରଣ ମାଟିରେ ସହଜରେ ବଢ଼ାଇ ପାରିବେ। ଆପଣ ଯଦି ଆପଣଙ୍କ ଘରକୁ ନୂଆ ଲୁକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ନାଲି ଅପରାଜିତା ଗଛ ହେଉଛି ଏକଦମ ପରଫେକ୍ଟ ଚଏସ୍। ତେବେ କେଉଁଠୁ ମିଳିବ ଏହି ଗଛ, ଏହା ଭାବୁଛନ୍ତି ନା? ଓଡିଶାରେ ପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥ ନର୍ସରୀରେ ମିଳୁଛି ନାଲି ଅପରାଜିତା ଗଛ। ତାହେଲେ ଡେରି କାହିଁକି? ଆଜି ହିଁ ଆପଣଙ୍କ ଘରକୁ ନେଇ ଆସନ୍ତୁ ଏହି ସୁନ୍ଦର ନାଲି ଅପରାଜିତା ଗଛ, କେବଳ ଶ୍ରୀ ଜଗନ୍ନାଥ ନର୍ସରୀରୁ। ଠିକଣାଟି ହେଉଛି ଶ୍ରୀ ଜଗନ୍ନାଥ ନର୍ସରୀ, କେନ୍ଦ୍ରୀୟ ଔଷଧି ପରୀକ୍ଷା ପ୍ରୟୋଗଶାଳା ସାମ୍ନା, ଗୋଠପାଟଣା, ଭୁବନେଶ୍ୱର।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.